ଦଳ ଛାଡ଼ିଲେ ପ୍ରଭାତ, ବିଶ୍ୱାସଘାତକ କହିଲେ ନବୀନ। ନବୀନ ବନାମ ପ୍ରଭାତ, ବଢ଼ିଲା ବାକ୍ଯୁଦ୍ଧ। ବିଜେଡିରେ ପୁଣି ବିବାଦ। ନବୀନଙ୍କୁ ପଲଟା ଜବାବ ଦେଇ ପ୍ରଭାତ କହିଲେ, ଦଳ ମୋ ପଛରୁ ଛୁରୀ ମାରିଛି। ବିଜେଡିରେ ପୁଣି ତେଜିଛି ବୟାନ ଯୁଦ୍ଧ। ଗୋଟିଏ ମଞ୍ଚରୁ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ଏହାର ତୁରନ୍ତ ଜବାବ ମଧ୍ୟ ଦେଇଛନ୍ତି ପ୍ରଭାତ ବିଶ୍ୱାଳ। ଦୁଇ ନେତାଙ୍କ ଏହି ବାକ୍ଯୁଦ୍ଧ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଚୌଦ୍ୱାରରେ ବିଜେଡି କର୍ମୀଙ୍କୁ ସମ୍ବୋଧନ କରିବା ବେଳେ ପ୍ରଭାତ ବିଶ୍ୱାଳଙ୍କ ନାଁ ନେଇ କଡ଼ା ମନ୍ତବ୍ୟ ଦେଇଛନ୍ତି ନବୀନ ପଟ୍ଟନାୟକ। ସେ କହିଛନ୍ତି, ପ୍ରଭାତ ବିଶ୍ୱାଳ ଜେଲ୍ ଯାଇଥିବା ପରେ ମଧ୍ୟ ଦଳ ତାଙ୍କ ପରିବାର ଉପରେ ଭରସା ରଖିଥିଲା। ଏପରିକି ତାଙ୍କ ପୁଅଙ୍କୁ ଦଳୀୟ ଟିକେଟ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏହାର ପ୍ରତିବଦଳରେ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପୁଅ ଦଳ ସହ ବିଶ୍ୱାସଘାତକତା କରିଥିବା ଅଭିଯୋଗ କରିଛନ୍ତି ନବୀନ। ନବୀନଙ୍କ ଏହି ବୟାନ ପରେ ଚୁପ୍ ରହିନଥିଲେ ପ୍ରଭାତ ବିଶ୍ୱାଳ। ସେ କହିଛନ୍ତି, ସେ କେବେ ବି ଦଳ ସହ ବିଶ୍ୱାସଘାତକତା କରିନାହାନ୍ତି, ବରଂ ବର୍ଷ ବର୍ଷ ଧରି ଦଳ ପାଇଁ କାମ କରିଛନ୍ତି। ତାଙ୍କ ଅଭିଯୋଗ, ଦଳ ହିଁ ତାଙ୍କ ସହ ବିଶ୍ୱାସଘାତକତା କରିଛି ଏବଂ ତାଙ୍କ ପଛରୁ ଛୁରୀ ମାରିଛି। ଏତିକିରେ ଅଟକି ନଥିଲା ପ୍ରଭାତଙ୍କ ପ୍ରତିକ୍ରିୟା। ସେ ଆହୁରି କହିଛନ୍ତି ଯେ ନବୀନ ପଟ୍ଟନାୟକ ସବୁ କଥା ଜାଣିପାରୁନାହାନ୍ତି। କିଛି କୁଚକ୍ରୀ ଗୋଷ୍ଠୀଙ୍କ ପ୍ରଭାବରେ ଦଳ ପରିଚାଳିତ ହେଉଛି। ତାଙ୍କୁ ଟିକେଟ ଦେଇ ଜିତାଇବା ପାଇଁ ନୁହେଁ, ବରଂ ହରାଇବା ପାଇଁ ଯୋଜନା କରାଯାଇଥିଲା ବୋଲି ପ୍ରଭାତ ଅଭିଯୋଗ କରିଛନ୍ତି। ନବୀନ ଓ ପ୍ରଭାତଙ୍କ ଏହି ପରସ୍ପର ବୟାନ ପରେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତିକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଦଳ ଭିତରେ ମତଭେଦ ଆହୁରି ବଢୁଛି କି ନା ଏହା କେବଳ ରାଜନୈତିକ ବୟାନ ଯୁଦ୍ଧ, ତାହାକୁ ନେଇ ଏବେ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଏ ବୟାନ ପରେ ବିଜେଡି ପକ୍ଷରୁ ଆଉ କେହି ବି ପ୍ରତିକ୍ରିୟା ଦେଇନାହାନ୍ତି। ପ୍ରଭାତ ବିଶ୍ୱାଳଙ୍କ ଅଭିଯୋଗ ଉପରେ ଦଳ କିପରି ଉତ୍ତର ଦେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia news dot live.